ଦେଖୁନ୍, ଆଜି ଝାରପାଲି ଗାଁରେ, ଏଇଟା ତ ମୋ ନିଜର ଗାଁ ବୋଲିମି ପହଲା, ଛୋଟବେଲୁ ଗାଁକେ ଆସୁଛେଁ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପ୍ରଭୁଙ୍କର ଦର୍ଶନ କରବାର ସୌଭାଗ୍ୟ ମିଳିଛେ। ନିଶ୍ଚିତ ଭାବେ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଞ୍ଚଳରେ ଏଇ ମାଟିରେ ପଡ଼ୁ ଏବଂ ନିଶ୍ଚିତ ଭାବରେ ଏଇ ମନ୍ଦିରର କଳା ସଂସ୍କୃତି କୀର୍ତ୍ତିରାଜି, ଏଇଟା ଗୋଟେ କଳାକାର ଗାଁ, ଏଥିରେ କଳା ସଂସ୍କୃତି ଆଗକେ ବଢ଼ୁ ଏବଂ ଇତାର ଯେତ୍କି ଜଣ ଆସିଛନ୍, ଯେତ୍କି ଲୋକ ଆସିଛନ୍, ଭାବପୂର୍ଣ୍ଣ ସହିତ, ଭାବାବେଗ ସହିତ ନିଶ୍ଚିତ ଭାବେ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁ, ଏ ଅଞ୍ଚଳର ବିକାଶ ହଉ। ତାର ସାଙ୍ଗେ ସାଙ୍ଗେ ବହୁତ ସୁନ୍ଦର ଭାବରେ ସମସ୍ତେ ଆୟୋଜକମାନେ ଆୟୋଜନ କରିଛନ୍। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସିକିରି ମନ୍ଦିର ଦର୍ଶନ କରୁଛନ୍ ଏବଂ ନିଶ୍ଚିତ ଭାବରେ ସବୁ କମିଟି ସଦସ୍ୟମାନଙ୍କୁ, ସମସ୍ତ ଗ୍ରାମର ଶୁଭେଚ୍ଛୁମାନଙ୍କୁ, ଯେଉଁମାନେ ବରିଷ୍ଠ ନାଗରିକ, ସମସ୍ତଙ୍କୁ ବହୁତ ବହୁତ ମାନେ ଆଶୀର୍ବାଦ କରୁନ୍ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ଆମର ଅଞ୍ଚଳର ଏଇ ମନ୍ଦିର ଆହୁରି ଆଗକେ କେନ୍ତିକିରି ବଢ଼ବା, ଏ ଅଞ୍ଚଳରେ ଆଉ କାଣା ମନ୍ଦିରକେ ନେଇକି ଆଗକେ ଆମେ କରିପାରମା, ନିଶ୍ଚିତ ଭାବରେ ଆମେ କର୍ମା। ଏବଂ ଆମେ ତ ନିଶ୍ଚିତ ଭାବରେ ଶ୍ରୀରାମଚନ୍ଦ୍ରଙ୍କ ସମସ୍ତେ ଭକ୍ତ ହଉଁ। ଅଯୋଧ୍ୟାରେ ଭବ୍ୟ ମନ୍ଦିର ନିର୍ମାଣ ସରିଛେ ଏବଂ ତାରନୁ ବଡ଼ ଖୁସିର କଥା, ଆମର ଅଞ୍ଚଳରେ ଆଜି ଝାରପାଲିରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ସରିଛେ। ଯଦି ଆମେ ତ ସୌଭାଗ୍ୟ ନୁହେଁ ମିଲେ, ତାହେଲେ ମୋତେ ଅଯୋଧ୍ୟା ଯିବାର ଆମ ବହୁତ ଲୋକ ନାଇଁ ମିଳିବାର ତାହେଲେ ତ ଏଇଟା ବି ଆମର ଲାଗି ଗୋଟେ ଅଯୋଧ୍ୟା ହେ, ଅଯୋଧ୍ୟା ଧାମ ହେ। ଆଉ ଏଇନୁ ଦେଖିକି ବି ରାମଚନ୍ଦ୍ର ଆମେ କରିପାରମୁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଦେଖୁନ୍, ମୋର୍ ଲାଗି ତ ବୋଧେ ସୌଭାଗ୍ୟର ଦିନ ହେ। ଭାରତୀୟ ଜନତା ପାର୍ଟିର ଲୋକସଭାର ପ୍ରାର୍ଥୀ ହିସାବରେ ମୁଁ ଏ ନିର୍ବାଚନରେ ଲଢ଼ୁଛେ। କେନ୍ଦ୍ର ନେତୃତ୍ୱ ମୋତେ ଲୋକସଭାର ପ୍ରାର୍ଥୀ କରିଛେ ଏବଂ ଆଜି ସୁଯୋଗ ଆଉ ସୌଭାଗ୍ୟ ମିଳିଲା ଯେତେବେଳେ ଝାରପାଲି ଗାଁରେ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେଉଛି। ଭଗବାନଙ୍କର ଗାଁ ତରଫରୁ ନିମନ୍ତ୍ରଣ କରାହେଇଥିଲା ଏବଂ ଗାଁବାସୀ ଦୀର୍ଘଦିନ ଧରିକିରି ମନ୍ଦିର ନିର୍ମାଣ ପ୍ରକ୍ରିୟା ଜାରି ରଖିଛନ୍। ନିଜର ଗାଁର ସମସ୍ତେ ପାଣ୍ଠି ସହଯୋଗ କରିଛନ୍। ମୁଇଁ ତ ଧନ୍ୟବାଦ ଦେଉଛେ ଗ୍ରାମବାସୀକି, ଯାହା ହଉ ଏ ରାମ ମନ୍ଦିରଟା ଗୋଟେ ଇତିହାସ ବି ହେବା। ଯେଟା ଗୋଟେ ଇତିହାସର ନୂଆ ଇତିହାସ ଲେଖାଗଲା ଗଲା ଜାନୁଆରୀ 22 ତାରିଖ ଦିନେ, 500 ବର୍ଷର ତଲେ ଯେନ ଭଗବାନ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ହେଇଥିଲା, ସେ ଜାଗାରେ ମସଜିଦ୍ ତିଆରି ହେଲା ପରେ 500 ବର୍ଷ ତଲେ ରାମ ମନ୍ଦିର ଫେର କେବେ ମୁକ୍ତି ହେବା, ଦେଶର ଲୋକମାନେ ଆଉ କିଏ କେବେ ଆଶା ନାଇଁ କରିଥାଏ। ମୁଇଁ ଆଜି ଇ ମାଟିରୁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଙ୍କୁ, ଯାହାଙ୍କର ଉଦ୍ୟମ ଲାଗି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ବି ନିର୍ମାଣ ହେଲା। ଆଉ ସେ ସାଙ୍ଗେ ସାଙ୍ଗେ ଝାଲପାଲି ଗାଁର ଲୋକମାନଙ୍କୁ ବି ମୁଇଁ ବହୁତ ଧନ୍ୟବାଦ ଦେବି ଯେ ଯାହା ହଉ ଗାଁର ଲୋକମାନେ ସାମୂହିକ ଉଦ୍ୟମ କରିଛନ୍। କିଛି ସରକାରୀ ସହାୟତା MLA, MP ତ ଦେବେ ସ୍ୱାଭାବିକ, କିନ୍ତୁ ଗାଁର ଲୋକ ଉଦ୍ୟମ କରିକିରି ଏତେ ବଡ଼ ଭବ୍ୟ ମନ୍ଦିର ନିର୍ମାଣ କରିଛନ୍। ଏବଂ ଆଜି ଯେତେବେଳେ ପ୍ରାଣ ପ୍ରତିଷ୍ଠା ମନ୍ଦିର ଭଗବାନ ରାମଚନ୍ଦ୍ରଙ୍କର ହେଉଛି, ସେ ସମୟରେ ଲକ୍ଷାଧିକ ଲୋକମାନଙ୍କର ସମାଗମ ହୋଇଛେ। ମାନେ ଏତେ ସଂଖ୍ୟାରେ ଲୋକ ଆଇସନ୍, ମୁଇଁ ଭାବିନଥିଲି ଯେ ଏତେ ଲକ୍ଷାଧିକ ଲୋକମାନେ ଏଇନ ସମାଗମ ହୋଇଥିବା। ସୁଯୋଗ ମିଳିଲା ବହୁତ ଅଞ୍ଚଳର ଲୋକମାନଙ୍କର ସାଙ୍ଗେ ବି ଭେଟଘାଟ ପଡ଼ବାର। ଆଉ ନିର୍ବାଚନ 2024ରେ ଯେହେତୁ ଅବତୀର୍ଣ୍ଣ ହୋଇଛି, ମୁଇଁ ବି ଭଗବାନ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପାଖେ ଏବେ ଯେନ୍ ମୁଡ଼ିଆ ମାରିଲେ, ମୁଇଁ ବି କାମନା କଲି ଯେ ଭଗବାନ ଆଶୀର୍ବାଦ ଦଉନ୍। ଭଗବାନ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ପାଇକିରି ଆଗାମୀ ଦିନରେ ଲୋକସଭା ନିର୍ବାଚନରେ ବି ବିଜୟୀ ହେମି, ଇ କାମନା କରିକିରି ମହାପ୍ରଭୁଙ୍କର ବି ମୁଡ଼ିଆ ମାରିକିରି ଆଜି ଝାରପାଲି ଗାଁରୁ ମୁଇଁ ଯାଉଛେ।
ମୁଇଁ କଂଗ୍ରେସ ପ୍ରାର୍ଥୀ ହିସାବେ ଉଠିଛେ ଆଉ ମୁଇଁ ଝାରପାଲି ଗାଁକୁ ଆଇଛେ। ଆଜିକା ରାମ ଭଗବାନଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଥିଲା, ଆମର ପ୍ରତିଷ୍ଠା ମୋତେ ଡାକିଥିଲେ ଆଉ ମୋତେ ଏଇନିକେ ଆସିଲି, ବହୁତ ଖୁସି ଲାଗଲା, ଯେନ୍ଟାକି ମୋର୍ ନିଜର ଘର ବାଗିର୍ ଲାଗଲା ଏବଂ ମୋତେ ବହୁତ ସମ୍ମାନ ଦେଲେ। ଆଉ ଝାରପାଲିବାସୀଙ୍କର ପ୍ରତି ମୋର ସଦା ସର୍ବଦା ମୋର ଇଏ ରହେବା। ମୁଇଁ ଯେହେତୁ ଦ୍ୱାରୀ ପାଖେ ମୋର ଶାଶୁଘର ବି ଆମ ଝାରପାଲି ମୋର ଝି ବି ପଢ଼େଇଛନ୍, ତ ନିଜର ଗାଁ ବାଗିର୍ ଲାଗୁଛେ ଆଉ ସମସ୍ତଙ୍କର ସାଙ୍ଗେ ମୋର ସମାନ ଇଏ ଅଛି ବୋଲି। ରାମ ମନ୍ଦିର ଏଡ଼େ ଜିନିଷଟେ ଆଜି ହେଇପାରିଛେ ଝାରପାଲି ବାଗିର୍ ଜାଗାରେ, ବହୁତ ବଢ଼ିଆ ଆୟୋଜନ ଅଛେ। ସବୁଆଡ଼େ ମୁଁ ଦେଖିଲି, ବଢ଼ିଆ ଅନ୍ନ ଭୋଗ କରିଛନ୍ ବହୁତ ହଜାର ହଜାର ଲୋକର୍ ଏବଂ ଅନ୍ନକୂଟ ଚାଲିଛେ ଏବଂ ସବୁଆଡ଼େ ବହୁତ ଭିଡ଼ ଭାଡ଼ ହେଇକରି ଅଛନ୍। ରାମ, ଲକ୍ଷ୍ମଣ, ସୀତାଙ୍କର ପ୍ରତିମୂର୍ତ୍ତି ବି ଦେଖିଲି, ବହୁତ ବଢ଼ିଆ ଅଛି। ଆଉ ଏଠାନେ ବହୁତ ତାର୍ ମାନେ ଗୋଟେ ଯାତ୍ରା ଯେନ୍ ହଉଛି, ବହୁତ ବଢ଼ିଆ ଅଛି।